ହାଇ ଫ୍ରେଣ୍ଡସ୍, ମୁଁ ରାକ୍ଷୀ, ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣ ଭାବିଲେ ସକାଳୁ ସକାଳୁ କ'ଣ ଲୁଗା ଦେଖେଇଲେନି? ହଁ, ଆଜି ଲୁଗା କାଚିବାର ଡ୍ୟୁଟି। ତ ସେପଟେ ଲୁଗା ପଡ଼ିଛି, ଏପଟେ ମାମା ତା ଜେଜେବାପା ସାଥିରେ କାର୍ଟୁନ୍ ଦେଖୁଛି। ଆଉ ଏପଟେ କାମ ଆସିଲା ବେଳକୁ ପୁଣି ସାର୍ ମାଛ ନେଇକି ପହଞ୍ଚିଗଲେ। ତ ଚିଙ୍ଗୁଡ଼ି ମାଛ, ବଡ଼ ବଡ଼ ଚିଙ୍ଗୁଡ଼ି। ଆଜି ଘରେ କେହି ଖାଇବାର ନାହିଁ, ଶାଶୁ, ମୁଁ ଆଉ ସାର୍ ଖାଇବେ। ଦିଅର ବାହାରେ କେଉଁଠି ଯାଇଛନ୍ତି ଖାଇବେ, ଶ୍ୱଶୁର କେଉଁଠି କ'ଣ କାହାର ଫଙ୍କସନ୍ ନା କ'ଣ ଅଛି, ସେଠି ଭୋଜି ଖାଇବା ପାଇଁ ଯିବେ। ଆମେ ତିନି ପ୍ରାଣୀ ଖାଇବା। ତ ତିନି ପ୍ରାଣୀ ପାଇଁ ଚିଙ୍ଗୁଡ଼ି ମାଛ ନେଇ ଆସିଲେ, ବଡ଼ ବଡ଼ ଚିଙ୍ଗୁଡ଼ି। ଆଉ ତା'ର ଗୋଡ଼ ତ ଦେଖନ୍ତୁ ଏତେ ବଡ଼ ହେଇଥାଏ, ଦେଖନ୍ତୁ। ତ ମୁଁ ଚିଙ୍ଗୁଡ଼ି ସବୁ ସଫା କରିନେଲି। ସରିଲା। ଆଜି ଠାକୁରଙ୍କ ଲୁଗା କଚା ହେଇଥିଲା, ମାନେ ଠାକୁରଙ୍କ ଲୁଗା ନୁହେଁ, ମାନେ ଠାକୁରଙ୍କୁ ସନ୍ଧ୍ୟା ଦେବା ଦିଆ ହୁଏ ଯେ ଏଇ ଶାଢ଼ୀଟା ପିନ୍ଧିଥାଏ, ତ ସେଇଟା ଏକ୍ସଟ୍ରା ରଖା ହୁଏ ତାକୁ, ମାନେ ନୂଆଠୁ ରଖା ହେଇଛି ଠାକୁର ଘରେ। ତ ସେଟାକୁ ଧୋଇକି ରଖିଦେଲେ। ଚାଲନ୍ତୁ ରୋଷେଇ କରିବା, ବହୁତ ଲେଟ୍ ହେଲାନି। କାମ ସାରି ସାରିଲା ପରେ ଏଠି ଆସିଗଲି ମାଛ ଭାଜିବା ପାଇଁ। ତ ମାମା ପାଇଁ ଡାଲମା ବନେଇ ନେଇଥିଲି, ଏବେ ମାଛ ଭାଜି ନେଲି। ଚିଙ୍ଗୁଡ଼ିର ହଳଦୀ ଲୁଣ ଗୋଳେଇ ଦେଲି ଆଉ ଗୋଟେ ଗୋଟେ କରି ଭାଜି ନେଲି। ଆଉ ଚିଙ୍ଗୁଡ଼ି ପଟା ସେ ତ ପୁରା ଛିଟକୁଥାଏ ତା ତେଲ। ଆଉ ଦେଖନ୍ତୁ, ଏମିତି ସବୁ କରିନେଲି। ଆଉ ତାର କିଛି ଗୋଡ଼ ମାନେ ମୋଟା ମୋଟା ଟିକେ ଥିଲା, ଯେଉଁଗୁଡ଼ାକ ଟିକେ ବଡ଼ ବଡ଼, ସେଇ ଗୋଡ଼ ଗୁଡ଼ାକ ବି ଭାଜି ନେଲି ଟିକେ। ଗୋଡ଼ ଗୁଡ଼ାକ ବି ବହୁତ ଭଲ ଲାଗିଥାଏ ଭାଜିଲେ। ତ ଏମିତି କରି ସବୁ ଚିଙ୍ଗୁଡ଼ି ଏକା ସାଙ୍ଗରେ ପକାଇଦେଲି ଆଉ ତାକୁ ଭାଜି ନେଲି। ଆଉ ଚିଙ୍ଗୁଡ଼ିକି ମୁଁ ଦୁଇ ପ୍ରକାର କରିବି, ଚିଙ୍ଗୁଡ଼ି ବେସର ପକାଇ କରିବି ଆଉ ଚିଙ୍ଗୁଡ଼ି ମସଲା କରିବି। ତ ଦେଖନ୍ତୁ, ଆମ ଭଜା ହେଇ ଆସିଲାନି। ତେବେ ମୁଁ ତାକୁ ଏବେ ବାହାର କରିନେବି ଚିଙ୍ଗୁଡ଼ିକୁ। ଆଉ ଦେଖନ୍ତୁ, ପୁରା ଫେଣ ଭଳିଆ ବାହାରିଥାଏ ଚିଙ୍ଗୁଡ଼ିରୁ। ତ ଏପଟେ ମୁଁ ଟମାଟୋ କାଟିନେଲି, ଟମାଟୋ କରିବି ବେସର ପାଇଁ। ଟମାଟୋ ତ ଆପଣ ଜାଣିଛନ୍ତି ଦରକାର, ତ ସେଥିପାଇଁ ମୁଁ ଟମାଟୋ କିଛି କାଟିନେଲି, ଚାରିଟି ଟମାଟୋ କାଟିନେଲି। ଆପଣଙ୍କ ପାଖରେ ଯଦି ବଡ଼ ଟମାଟୋ ଥିବ, ଆପଣ ସେଇ କ୍ୱାଣ୍ଟିଟି ଅନୁସାରେ ନେବେ। ଆଉ ଟମାଟୋ କାଟି ସାରିଲା ପରେ ମୁଁ ସେଥିରେ କିଛି, ଏଥିରେ ମୁଁ ରସୁଣ ଛେଚା ଦେବି। ଆପଣ ବି କିଛି ଚାରି ପାଞ୍ଚଟି କୋଲା ରସୁଣକୁ ବି ଛେଞ୍ଚି ନେବେ। ଏପଟେ ମୁଁ ଏପଟେ କରେଇ ବସାଇ ନେଲି। ଆଉ ମାଛ ଭାଜିଥିଲି, ତ କରେଇ ଅବସ୍ଥା ଏମିତି ହେଇଛି। ମାଛ ମାନେ ହଳଦୀ ଗୋଳେଇଲା ପରେ କରେଇ ଅବସ୍ଥା ଏମିତି ହେଇଯାଏ। ତ ଆପଣମାନେ ଯେଉଁମାନେ ବି ମାଛ ଭାଜୁଥିବେ, ସେ ବି ଜାଣିପାରୁଥିବେ କ'ଣ ହୁଏ କରେଇ ଅବସ୍ଥା। ଆଉ ଏପଟେ ମୁଁ ତେଲ ପକାଇଦେଲି, ଶୁଖିଲା ଲଙ୍କା ପକାଇଦେଲି, ତାପରେ ଫୁଟଣ ମସଲା ପକାଇଦେଲି। ତାପରେ 5ରୁ 6ଟି ରସୁଣ କୋଲାକୁ ଏମିତି ଛେଚିକି ରଖିଥିଲି, ଏଟା ବି ପକାଇଦେଲି। ତ ପକାଇ ଦେଇ ସାରିଲା ପରେ ଏବେ ମୁଁ କିଛି ଏଥିରେ ଆଉ ଆଡ଼୍ କରିବାର ନାହିଁ। ତ ଆପଣଙ୍କ ପାଖରେ ଯଦି କରିପତା ଥିବ, ଆପଣ ନେଇପାରିବେ, ମୋ ପାଖରେ ନଥିଲା। ତ ଏବେ ପୁଣି ଟମାଟୋ ପକାଇଦେବେ। ଆଉ ଟମାଟୋର ଲୁଣ ପକାଇକି ଆପଣ ଜାଣିଛନ୍ତି, ତାକୁ କିଛି ଟାଇମ୍ ପାଇଁ ଢାଙ୍କୁଣୀ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍ ଲୋ ରଖିଥିବେ। ତ ଦେଖନ୍ତୁ, ଆମର ଟମାଟୋ ସିଝି ଆସିଲାନି ଆଉ ସେଥିରୁ କେତେ ପାଣି ବାହାରିଲାଣି। ତ ଏମିତି ତାକୁ ଟିକେ ଘାଣ୍ଟି ଘାଣ୍ଟି ଦେବେ ଟମାଟୋର, ମାନେ ସବୁ ଟମାଟୋକୁ ପୁରା ଘାଣ୍ଟି। ଯେତେ ଟମାଟୋ ଭଲ ଭାବେ ସିଝିଯିବ, ତ ଗ୍ରେଭି ବି ଭଲ ଆସିବ, ଟେଷ୍ଟ ବି ବହୁତ ଭଲ ଆସିବ। ତ ମୁଁ ବି ସେଥିପାଇଁ ଟମାଟୋକୁ ଭଲ ଭାବେ ଘାଣ୍ଟି ନେଉଛି। ମାନେ ଆଉ ତାକୁ ଯେତେ ଘାଣ୍ଟି ନେବେ, ତାପରେ ସେଥିରେ ମୁଁ କିଛି ବେସର ପାଣି ପକାଇବି। ମୋ ପାଖରେ କଳା ସୋରିଷ ଥିଲା, ମୁଁ ସେଥିପାଇଁ ବେସରକୁ ଛାଣିକି ନେଉଛି। ଆପଣଙ୍କ ପାଖରେ ଯଦି ଧଳା ସୋରିଷ ଥିବ, ତ ଏମିତି ଛାଣିବା ଦରକାର ନାହିଁ, ଏମିତି ଡାଇରେକ୍ଟ ବି କରିପାରିବେ। ତେବେ ମୁଁ କିଛି ଲୁଣ ପକାଇଦେଲି ଆଉ ହଳଦୀ ପକାଇଦେଲି। ତ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ତ ମୁଁ ଫୁଟି ଆସିଲାନି। ଏବେ ସେଇଥିରେ କିଛି କଞ୍ଚା ଲଙ୍କା ପକାଇଦେବେ ଆଉ ମାଛ ପକାଇଦେବେ, ଚିଙ୍ଗୁଡ଼ି ମାଛ। ତ ଆପଣଙ୍କ ପାଖରେ ଚିଙ୍ଗୁଡ଼ି ମାଛ ଯେତିକି ଆପଣଙ୍କୁ ଦରକାର, ସେତିକି ଚିଙ୍ଗୁଡ଼ି ମାଛ ପକାଇଦେବେ। ମୋତେ ବି ଯେତିକି ଦରକାର ଥିଲା, ମୁଁ ବି ସେତିକି ପକାଇଲି। ଆଉ ତାକୁ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବେ। ତ ଦେଖନ୍ତୁ, ଏବେ ମୁଁ ତାକୁ ବେଶୀ ଫୁଟେଇବିନି। ତ ତେବେ ତାକୁ ବାହାର କରିନେଲି। ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ବି ବହୁତ ବଢ଼ିଆ ଆସିଥିଲା। ତେବେ ମୁଁ ମସଲା ବନେଇବି। ମସଲା ପାଇଁ ତେଲ ପକାଇଦେଲି, ପିଆଜ ପକାଇଦେଲି। ତ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତାପରେ ସେଥିରେ କିଛି ଅଦା ରସୁଣର ପେଷ୍ଟ ପକାଇଦେବେ ଆଉ ତାକୁ ମଧ୍ୟ ଭାଜିବେ। ତ ଚାଲନ୍ତୁ, ତାକୁ ଟିକେ ଭାଜି ନେବା। ଆଉ ଯେତେବେଳେ ବି ଅଦା ରସୁଣ ପକାଇବେ, ସେଥିରେ ଟିକେ ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇଦେବେ, କାହିଁକିନା ଦେଲେ କହିଥିଲି ଯେମିତି ସେଇଟା ଲାଗେନି। ଆଉ ରସୁଣ ମସଲା କି ମାନେ ଛିଟକି ଥାଏ, ତ ସେ ବି ଛିଟକେନି। ତ ମୁଁ ସେଥିପାଇଁ ଯେତେବେଳେ ବି ମସଲା କଷେ, ଆପଣମାନଙ୍କୁ କହିଛି, ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇଦେବେ ଆଉ ମସଲା ଛିଟକିବନି। ଆଉ ଏବେ ମୁଁ ଟମାଟୋ କିଛି ପକାଇଦେବି। ଆଉ ଏଇସବୁ ଟମାଟୋ ସବୁ ଆମ ବାଡ଼ି ଟମାଟୋ। ତାପରେ ଏଥିରେ ଟମାଟୋ ସିଝିବା ପାଇଁ କିଛି ପାଣି ପକାଇଦେବା। ତ ଟମାଟୋ ସିଝି ଯିବ ଆଉ ତା ସାଥିରେ ମସଲା ବି ଗୁଡ଼ାକ ହେଇଯିବ। ଆଉ ଲାଷ୍ଟରେ ଗରମ ମସଲା ଜାଣିଛନ୍ତି, ତା'ର ମୂଲ୍ୟ ମାତ୍ର 2 ଟଙ୍କା, ସେଇଟା ପକାଇଦେବେ ଆଉ ତାକୁ ଭଲ ଭାବେ କଷି ନେବେ। ତ ଏବେ ଗୋଟେ ମୁଁ କିଛି ଆଳୁକୁ ସିଝେଇକି ରଖିଥିଲି, ତାକୁ ଏମିତି କାଟି କାଟି ନେଇଛି, ତାକୁ ସେଇଥିରେ ପକାଇଦେବେ। ଆପଣଙ୍କ ପାଖରେ ଯଦି ଆଳୁ ଯଦି ପସନ୍ଦ କରୁନଥିବେ, ତ ଆଳୁ ସ୍କିପ୍ କରିପାରିବେ। ଆମ ଘରେ ଟିକେ ଆଳୁ ପସନ୍ଦ କରନ୍ତି ଜାଣିଛନ୍ତି, ମୋତେ ବି ମେନଲି ମୋତେ ଆଳୁ ବହୁତ ଭଲ ଲାଗେ। ତ ଏବେ ମୁଁ କିଛି ଗରମ ପାଣି ଏଥିରେ ପକାଇଦେବି। ଜାଣିଛନ୍ତି, ମସଲା ତରକାରୀରେ ଟିକେ ଗରମ ପାଣି ପକାଇଲେ ବହୁତ ଟେଷ୍ଟ ଆସିଥାଏ।
ତ ଏବେ ଗରମ ପାଣି ପକାଇଦେଲି ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା, ତାକୁ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। ତ ଫୁଟି ଆସିଲାନି ଆମ ତରକାରୀ, ଦେଖନ୍ତୁ ବହୁତ ବଢ଼ିଆ ହେଇଛି। ଆଉ ଫୁଟିଲା ପରେ ଓହ, ତାର କଲର୍ ତ ଆପଣ ମାନେ ଏତେ ବଢ଼ିଆ ହେଇଥିଲା ତା କଲର୍। ତ ଏମିତି କରିକି ଆମ ତରକାରୀ ରୋଷେଇ ସରିଲା। ଭାତ ଖିଆ ହେଲା। ସବୁଦିନ ପଖାଳ, ଯେ ଭାତ, ଚିଙ୍ଗୁଡ଼ି ଖଟା, ଚିଙ୍ଗୁଡ଼ି ମସଲା, ଚିଙ୍ଗୁଡ଼ି ଗୁଡ଼ ଭଜା। ତ ଚାଲନ୍ତୁ ଖାଇନେବା ଭାତ। ଫାଇନାଲି ଆମ ଖିଆ ସରିଲା। ଏଠି ମାମା ବି ଉଠି ପଡ଼ିଛି, ମାମା ବି ଏଠି ଉଠି ପଡ଼ିଛି। ଆଉ ମାମାକୁ ଟିକେ ଖୁଆଇ ନେବା। ସେ ପରିବା ସିଝା ଖାଇନଥିଲା, ଶୋଇଥିଲା। ଚାଲନ୍ତୁ ତାକୁ ଟିକେ ଖୁଆଇ ନେବା। ଗାଅ ଗା।
କୋଲେ ଧରି ନନ୍ଦ ରାଜା ଦିଅନ୍ତି ଚୁମ୍ବନ, ଦିଅନ୍ତି ଚୁମ୍ବନ। କୋଲେ ଧରି ନନ୍ଦ ରାଜା ଦିଅନ୍ତି ଚୁମ୍ବନ, ଦିଅନ୍ତି ଚୁମ୍ବନ। କେ ତତେ ମାଇଲା କହ ଗୋ, କେ ତତେ ମାଇଲା କହ।
ଦେଇଦେ ବାଇଗଣ ଦେଇଦେ।
ମୋର ପ୍ରାଣ ଧନ।
ରଖିଦେ। ମାଗ ମାଗ।
କୋଲେ ଧରି ନନ୍ଦ ରାଜା ଦିଅନ୍ତି ଚୁମ୍ବନ, ଦିଅନ୍ତି ଚୁମ୍ବନ।
ଦେଖୁଛନ୍ତି ମଉସାଙ୍କର ଗୀତ। ତ ମଉସା ପରିବା ପାଇଁ ମାନେ ବିକ୍ରି କରିବା ପାଇଁ ଆସିଲା ବେଳେ ସବୁଦିନ ମାମାକୁ ଗୀତ ଶୁଣାନ୍ତି। ଯେତେବେଳେ ବି ମାମାକୁ ଦେଖନ୍ତି ଆଉ ବହୁତ ବଢ଼ିଆ ଗୀତ ଗାଆନ୍ତି ସେ, ତାଙ୍କର ଭଜନ କ'ଣ ଗାଆନ୍ତି ଆଉ ପରିବା ସହିତ ବି ତାଙ୍କର ଗୀତ ଗାଆନ୍ତି। ବହୁତ ଭଲ ଲାଗେ ମଉସାଙ୍କ ଗୀତ। ଆଉ ବାବୁ ବି ଶୁଣେ, ମାମା ବି ଶୁଣେ, ଦୁଇ ଜଣଙ୍କ ପାଇଁ। ଆଉ ଏମିତି ସବୁ କଖାରୁ ନେଲେ ମାମାଙ୍କ ଘରେ, ତ କଖାରୁ ସେ ଦେଉଥାନ୍ତି। ଏଠି ସବୁ ଏମିତି କଖାରୁକୁ କାଟିକି ବିକ୍ରି କରନ୍ତି। ଆପଣଙ୍କ କିଏ ବି ଗୋଟା ବି ନେଇପାରେ, ମାନେ ଅଳ୍ପ ଛୋଟ ଅଳ୍ପ ଦରକାର ଥିଲା, ତ ଏଇଟା 10 ଟଙ୍କାରେ ନେଲେ ଏତିକି। ତ ଏଠି ଆମର ପରିବା କିଣା ସରିଲା। ଏବେ ମୁଁ ମାମାକୁ ଧରିକି ଘରକୁ ପଳେଇ ଆସିଲି। ଆସିଲା ପରେ ଦେଖନ୍ତୁ ସେ ତା ପାପା ସାଥିରେ କ'ଣ କରୁଛି। ତା ପାପା ସାଥିରେ ବାହାରକୁ ଯିବ ବୋଲି ଜିଦି କରୁଛି, ଟାଣୁଛି ଯିବ ବୋଲି ବାହାରକୁ। ତ ମୁଁ କହିଲି ତାକୁ ଟିକେ ବୁଲେଇ ଆଣ। ତ ସେ ଗଲା। ମୁଁ କହିଲି ମୋ ପାଇଁ ଆସିଲା ବେଳେ ଆଇସ୍କ୍ରିମ୍ ନେଇ ଆସିବୁ। ସେ ଗଲା, ହଁ ମୁଁ ନେଇ ଆସିବି।
ମୋ ପାଇଁ ଆଇସ୍କ୍ରିମ୍ ନେଇ ଆସିବ।
ବାଏ ବାଏ କରିଦେଲି। ତ ସେଠୁ ବାହାରକୁ ଗଲା, ସେ ବୁଲିଗଲା, ମୁଁ ପଳେଇ ଆସିଲି। ସେ କହିଥିଲି ଆଇସ୍କ୍ରିମ୍ ଆଣିବା ପାଇଁ, ସେଥିପାଇଁ ସେ ମୋ ପାଇଁ ଆଇସ୍କ୍ରିମ୍ ନେଇଆଇଛି। ଚାଲନ୍ତୁ ଆଇସ୍କ୍ରିମ୍ର ମଜା ନେବା ପାଇଁ। ତରକାରୀ କରିକି ରଖି ନିଆଯାଇଛି, ଛୁଇଁ ଆଳୁ ତରକାରୀ। ଏବେ ଚାଲନ୍ତୁ ଟିକେ ରୁଟି କରିନେବା। ଖାଇବା ପାଇଁ ବସିଗଲେ। ଆଜି ଆମେ ଡିନରରେ ଖାଉଛେ ପଖାଳ, ଚିଙ୍ଗୁଡ଼ି ଭଜା, ଚିଙ୍ଗୁଡ଼ି ମସଲା, ଛୁଇଁ ଆଳୁ ବେସର, କାକୁଡ଼ି, ଲେମ୍ବୁ। ତ ଚାଲନ୍ତୁ ଖାଇନେବା ପଖାଳ, କାକୁଡ଼ି ପଖାଳ, ମାଛ। ଚାଲନ୍ତୁ। ତ ଏଠି ଆମେ ଖାଇବା ପାଇଁ ବସିଗଲେ। ଦେଖନ୍ତୁ, ଆଜି ରାତିରେ ଆମେ ପଖାଳ ଖାଉଛୁ ବହୁତ ଦିନ ପରେ। ଆଉ ସାର୍ ବି ଖାଇଲେ ପଖାଳ। ତ ଗରମ ପକାଉଛି, ତ ସେଥିପାଇଁ ପଖାଳ ହିଁ ଭଲ ଲାଗୁଛି। ତ ସେଥିପାଇଁ ପଖାଳ ଖାଇବା ପାଇଁ ବସିଗଲେ ସାର୍ ଆଉ ମୁଁ। ସେ ଛୁଇଁ ଆଳୁ ବେସର ହେଇଥିଲା ଆଉ ମାଛର ତ ରେସିପି ଜାଣିଛନ୍ତି, ସକାଳୁ ହେଇଥିଲା, ସେଗୁଡ଼ାକ ଥିଲା, ମାଛ ଭଜା ଥିଲା। ତ ଏମିତି କରି ଆମେ ପଖାଳ ଖିଆ ଚାଲିଥାଏ। ପଖାଳ ଖାଇଲେ ତ ଆତ୍ମା ତୃପ୍ତି ଲାଗିଥାଏ, ଜାଣିଛନ୍ତି। ଆଉ ମୋତେ ତ ପଖାଳ ବହୁତ ଭଲ ଲାଗେ, ଆପଣଙ୍କୁ କହିଛି ଆଗରୁ। ଆଉ ପ୍ରାୟ ଦିନ ଆମ ଘରେ ବି ପଖାଳ ହେଉଛି। ତ ଚାଲନ୍ତୁ ଏମିତି ଖାଇ ନେବା। ତ ଭାବିଲି ବ୍ଲଗ୍ଟି ବି ଏଇଠି ଏଣ୍ଡ କରିବି ଆଉ କାଲି ପୁଣି ନୂଆ ବ୍ଲଗ୍ରେ ଦେଖାହେବା। ତ ରହୁଛି, ବାଇ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହୁଛି।